ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଲେ ମୋତେ ଉତ୍ସାହ ଦେବା ପାଇଁ ଏ ବିଚାରପତ୍ର ବିଷୟରେ। ଅନେକ ଜିନିଷର ଆବଶ୍ୟକତା ନଥାଏ, କିନ୍ତୁ ସେଟା କଲେ ଭଲ ମଧ୍ୟ ହୁଏ। ଜଣେ ପ୍ରାର୍ଥୀ ଯିଏ ଗୋଟେ ଏତେ ବଡ଼ ଐତିହାସିକ କ୍ଷେତ୍ରକୁ ଦିଲ୍ଲୀରେ ପ୍ରତିନିଧିତ୍ୱ କରିବେ, ଯଦି ତାଙ୍କର କୌଣସି ନିଜର ବିଚାରଧାରା ନାହିଁ ଯେ କ୍ଷେତ୍ର ପାଇଁ ଭବିଷ୍ୟତରେ କ'ଣ କରାଯାଇପାରିବ, ତାହେଲେ ମତଦାତାମାନେ ତାଙ୍କୁ କେଉଁ ହିସାବରେ ଭୋଟ ଦେବେ? ତେଣୁ ପ୍ରତିଶ୍ରୁତି ନ ଦେଇକରି, କାରଣ ଅନେକ ସମୟରେ ଲୋକମାନଙ୍କର ଆସ୍ଥା ନାହିଁ ପ୍ରତିଶ୍ରୁତି ଉପରେ। ତେଣୁ ବିଚାରଧାରା ହେଉଛି ଗୋଟିଏ ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଆଇଡ଼ିଆ ଲୋକ ସାମ୍ନାରେ ରଖିପାରିବେ। କାହିଁକିନା ଆପଣମାନଙ୍କୁ ଇଂରେଜୀରେ କୁହାଯାଏ, "Ideas move the world." ସମସ୍ତ ବଡ଼ ବଡ଼ ଜିନିଷ ଦୁନିଆରେ ଆରମ୍ଭ ହୁଏ ଗୋଟେ ଚିନ୍ତାର, ଗୋଟେ ବିଚାରଧାରାର, ଗୋଟେ ଆଇଡ଼ିଆରୁ। ତେଣୁ ମୁଁ ଚିନ୍ତା କଲି ଯେ କଟକ ପାଇଁ ଗୁଡ଼ିଏ ଆଇଡ଼ିଆ ଲୋକଙ୍କ ସାମ୍ନାରେ ରଖିଲେ ସେମାନେ କେବଳ ମୋ ବିଷୟରେ ଜାଣିବେ ନାହିଁ, ମୋ ବିଚାରଧାରା ବିଷୟରେ ଜାଣିବେ ଏବଂ ତା ଦ୍ୱାରା ସେମାନେ ମଧ୍ୟ ଚିନ୍ତା କରିପାରିବେ ଯେ ଏ କ୍ଷେତ୍ରରେ କ'ଣ ହେଇପାରିବ ଏବଂ ତାଙ୍କ ପ୍ରତିନିଧିତ୍ୱ ଏବଂ ନେତା କିଭଳି ହେବା ଦରକାର। ତେଣୁ ଆବଶ୍ୟକତା ଏଇଟା ନ କରିଥିଲେ ବି ମଧ୍ୟ କେହି ପଚାରି ନଥାନ୍ତେ। କିନ୍ତୁ ଯଦି ନୂଆ ଓଡ଼ିଶା ଗଠନ କରିବା, ନବୀନ ଓଡ଼ିଶା ଆମେ କହୁଛେ, ସବୁ କ୍ଷେତ୍ରରେ ନୂତନତା ଆଣିବାକୁ ପଡ଼ିବ, ରାଜନୀତିରେ ବି ଆଣିବାକୁ ପଡ଼ିବ, ପ୍ରତିନିଧିତ୍ୱତାରେ ଆଣିବାକୁ ପଡ଼ିବ। ତେଣୁ ଯେହେତୁ ମୁଁ ନିଜେ ଜଣେ ନୂଆ କ୍ୟାଣ୍ଡିଡେଟ୍, ମୋର କର୍ତ୍ତବ୍ୟ ହେଉଛି କିଛି ନୂତନ ଆଣିବା। ଅଦରୱାଇଜ୍ ଲୋକମାନେ କହିବେ, ଆପଣ ଯାହା ଅତୀତରେ ଥିଲା ସେଇଆ, କ'ଣ ତାହେଲେ ମୋ ପାଇଁ ନୂଆ ଆଣିଛନ୍ତି? ତେଣୁ ମୋର ନୂତନତାର ପ୍ରତୀକ ହେଉଛି ଏଇ ଯେଉଁ ଆଇଡ଼ିଆଜ ମ୍ୟାନିଫେଷ୍ଟୋ। ତିନୋଟି କଥା କରିବି ଯଦି ମୁଁ ନିର୍ବାଚିତ ହୁଏ। ଏଭଳି ଗୋଟିଏ ପ୍ଲାଟଫର୍ମ ତିଆରି କରିବି ପ୍ରତ୍ୟେକ ବିଧାନସଭା କ୍ଷେତ୍ର ଏବଂ ସାଂସଦୀୟ କ୍ଷେତ୍ର ପାଇଁ କିଛି ବୁଦ୍ଧିଜୀବୀ, କାମ ନିର୍ବାଚିତ ପ୍ରତିନିଧି, ଅନ୍ୟମାନଙ୍କୁ ନେଇକରି କି ଜଲ୍ଦି ଆକୁ ଗୋଟେ ପ୍ରାୟୋରିଟାଇଜ୍ କରି ଗୋଟେ ଆକ୍ସନେବଲ୍ ଏଜେଣ୍ଡା ହେଇପାରିବ, ଯେଉଁଥିରେ ଟାଇମ୍ ଲାଇନ୍ ଥିବ। ମୁଁ ଆଜ୍ଞା ଯେଉଁ କ୍ଷେତ୍ରରେ ଅତୀତରେ କାମ କରିକି ଆସିଛି, ସେଠି ସବୁ କଥା ଆମେ ଟାଇମ୍ ଲାଇନ୍ରେ କାମ କରୁ, ସେଇଟା ଗୋଟେ ଏକ୍ସପେକ୍ଟେସନ୍ ଥାଏ। ମୁଁ ସେ ବିଚାରଧାରାଟାକୁ ରାଜନୀତିରେ, ରାଷ୍ଟ୍ର ନିର୍ମାଣରେ, କଟକ ସାଂସଦୀୟ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମଧ୍ୟ ଆଣିବି ବୋଲି ମୋର ବିଚାର। ତେଣୁ ଏକୁ ପ୍ରାୟୋରିଟାଇଜ୍ କରିବା, କାରଣ ସବୁ କଥା କରିହେବନି ଏକା ସାଙ୍ଗରେ, ଆଉ ସବୁ କଥା ଆରମ୍ଭ କରିକି ଅଧା ଛାଡ଼ିଦେବା ମଧ୍ୟ ଉପଯୁକ୍ତ ଉଚିତ ନୁହେଁ। ତେଣୁ ମୁଁ ବିଭିନ୍ନ ଲୋକଙ୍କ ସାଙ୍ଗେ ଆଲୋଚନା କରି, ବିଭିନ୍ନ କ୍ଷେତ୍ର ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ନିର୍ବାଚିତ ପ୍ରତିନିଧିଙ୍କ ସହିତ ପ୍ରାୟୋରିଟାଇଜ୍ କରିବି ଏବଂ ତାର ସମୟ ଲାଇନ୍ ହେବ କେମିତି କ'ଣ କରିବା। କିଛି ସମୟ ଆମ କଣ୍ଟ୍ରୋଲରେ ଥିବ, କିଛି ସମୟ ଆମ କଣ୍ଟ୍ରୋଲରେ ନଥିବ, କାରଣ କିଛି କଥା ଯେଉଁଟା କେନ୍ଦ୍ରକୁ ଯିବ, କଣ୍ଟ୍ରୋଲରେ କେତେ ଥିବ ନଥିବ ଦେଖିବା। ଯେଉଁଗୁଡ଼ା ଆମେ କଣ୍ଟ୍ରୋଲ କରିପାରିବା ରାଜ୍ୟ ଭିତରେ କରିବା ପାଇଁ, ଯେଉଁଟା ସହଜରେ କରିପାରିବା, ଜଲ୍ଦି କରିପାରିବା, ତାକୁ ସମୟ ସୀମା ମଧ୍ୟରେ ଜଲ୍ଦି କରିବାକୁ ମୁଁ ଚେଷ୍ଟା କରିବି। ମୁଁ ଜାଣିଛି ମୋ ପୂର୍ବ ଇତିହାସରେ କାମ କରିବାର ଯେ ନିଜର ମନୋବୃତ୍ତି ଦୃଢ଼ ରଖି କାମ କରିବାକୁ ଚାହିଁଲେ ଆପଣ, ଇଂଲିଶରେ ଯେଭଳି କହନ୍ତି, "Where there is a will, there is a way." ଆପଣ ଯଦି ଇଚ୍ଛା ଶକ୍ତି ଅଛି, ଆପଣଙ୍କୁ ବାଟ ମିଳିଯିବ। ଯଦି କିଛି କରିବାର ଇଚ୍ଛା ନାହିଁ, ତାହେଲେ ଆପଣଙ୍କୁ ସବୁବେଳେ ଏକ୍ସକ୍ୟୁଜ୍ ମିଳିବ, ବାଟ ମିଳିବ ନାହିଁ କି ଏଇଟା ଏଥିପାଇଁ ହେଇପାରିବନି, ଏଇଟା ସେଥିପାଇଁ ହେଇପାରିବନି, ମୁଁ ଏଥିପାଇଁ କରିପାରିଲିନି। ତେଣୁ ଇଚ୍ଛା ଶକ୍ତି ବଢ଼େଇବାର ଅଛି। ମୁଁ ଆଶା କରେ ଯେ ଲୋକମାନଙ୍କର ଜନସମର୍ଥନ ସହିତ ଅନ୍ୟମାନଙ୍କର, ସେଥିପାଇଁ ମୁଁ ଟିମ୍ କଟକ କହିଲି, ମୁଁ ବଦଳେଇ ଦେବି କଟକ କହୁନାହିଁ। ଏଇ ଯେଉଁ ଟିମ୍ କନସେପ୍ଟଟା, ରାଜନୀତିରେ ମଧ୍ୟ ଟିମ୍ ଦରକାର, ଲୋକ ଏକାଠି କାମ କରିବା ଦରକାର। କିଛି ଏଭଳି ବିଷୟ ଅଛି ଯେଉଁଥିରେ ରାଜନୀତି ଆସିବା ଉଚିତ ନୁହେଁ, ଦଳ ମତ ନିର୍ବିଶେଷରେ ବି ଲୋକମାନେ ଏକାଠି କାମ କରିବା କଥା ଦେଶର ଉନ୍ନତି ପାଇଁ, ପ୍ରଗତି ପାଇଁ। ଏଇ ନୂଆ ଆଇଡ଼ିଆ ଗୁଡ଼ା ମୁଁ ଟ୍ରାଏ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ଅତୀତ ବିଷୟରେ ଜାଣେ ନାହିଁ ଏତେ ଏବଂ ମୁଁ ଗୋଟିଏ ସବୁବେଳେ କହି ଆସିଛି ଯେ ମୁଁ ଅତୀତକୁ ବଦଳାଇ ପାରିବି ନାହିଁ, କିନ୍ତୁ ଭବିଷ୍ୟତ ବନେଇବା ପ୍ରକ୍ରିୟାରେ ଭାଗ ନେଇପାରିବି। ତେଣୁ ମୁଁ ବର୍ତ୍ତମାନ ଭବିଷ୍ୟତ ବନେଇବା ପ୍ରକ୍ରିୟାରେ ଅଛି। ଅତୀତକୁ ବଦଳାଇବାର ଚେଷ୍ଟା ମୋର ନାହିଁ ବା ଏତେ ବୁଝିବାର ବି ଚେଷ୍ଟା ନାହିଁ। ହଁ, ଅତୀତରେ କେବେ କେବେ ଲେସନ୍ ଥାଏ ଆମ ପାଇଁ ଶିଖିବା ପାଇଁ, ସେଇଟା ନିଶ୍ଚିତ ମୁଁ ଶିଖିବି। ଯେତେବେଳେ ଯଦି ମୁଁ ନିର୍ବାଚିତ ହୁଏ, କାମ କରିବା ଯାଏ, ପଚାରିବି ଏଭଳି ପ୍ରୋଜେକ୍ଟ ଆଗରୁ କେବେ କେଉଁଠି ହେଇଥିଲା କି, କାହିଁ ନ ହେଇପାରିଲା, କ'ଣ ହେଇପାରିଲା, ସେଇଟା ନିଶ୍ଚିତ ଶିଖିବି। କିନ୍ତୁ ତାର ଅର୍ଥ ନୁହେଁ ଯେ ନୂଆ ପ୍ରୟାସ ମୁଁ କରିବି ନାହିଁ। ସେ ଦେଖନ୍ତୁ, ଦୁଇ ପ୍ରକାର ଶିଳ୍ପୀକରଣ ହେଇପାରିବ। ନୂଆ ଉପନିବେଶ ଆସିପାରିବ ଏବଂ ଯେଉଁଟା ବନ୍ଦ ହେଇଛି ତାକୁ ଖୋଲିପାରିବେ, ବା ନୂଆ ଉପନିବେଶ ନ ଆଣି କେବଳ ବନ୍ଦ ଯେଉଁ ହେଇଛି ତାକୁ ଖୋଲିବାକୁ ଚେଷ୍ଟା କରିବେ। ଏ ତିନିଟାକ ଆପଣଙ୍କ ପାଇଁ ଅପସନ୍ ଅଛି। କିନ୍ତୁ ସେଗୁଡ଼ାକୁ ମୋତେ ଟିକେ ଷ୍ଟଡି କରିବାକୁ ପଡ଼ିବ। କିଛି ଜିନିଷ ଏତେ ଦିନ ବନ୍ଦ ହେଇଗଲା ପରେ ଖୋଲିପାରିବେ କି ନାହିଁ, ସେଇଟା ଖୋଲିବା ଉଚିତ କି ନାହିଁ, ବା ତାର ଅନ୍ୟ ରୂପାନ୍ତରୀକରଣ କରି ଖୋଲାଯାଇପାରିବ କି ନାହିଁ, ଏଇଟା ବର୍ତ୍ତମାନ ମୋ ପାଇଁ କହିବା ମୁସ୍କିଲ। ମୋତେ ୟାକୁ ଯଦି ମୁଁ ନିର୍ବାଚିତ ହୁଏ, ତାକୁ ମୁଁ ଭଲ ଭାବେ ଷ୍ଟଡି କରିବି, କାରଣ ଏଇ ସବଜେକ୍ଟ ମୋର ଅତୀତରେ ବହୁତ କାମ କରିଛି। ତେଣୁ ମୋର ଜ୍ଞାନ ଅଛି ସେ ବିଷୟରେ, ମୁଁ ସେଥିରେ କାମ କରିବି।
କଟକରେ ଯେଉଁମାନେ ସାଂସଦ ଥିଲେ, କେବେ ଏଭଳି ପ୍ରୟାସ କରିନଥିଲେ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସଂତୃପ୍ତ ମିଶ୍ର କୌଣସି କାର୍ଯ୍ୟକ୍ରମ କରୁଛନ୍ତି, କାରଣ ତାଙ୍କର କୌଣସି
ମୁଁ ବହୁତ ଗୁଡ଼ାଏ ସମୟ ନେବି ନାହିଁ। ତାପରେ ଗୋଟେ ଆମର ପ୍ରୋଗ୍ରାମ ଅଛି। ପ୍ରଥମେ ମୁଁ ମୋ କଟକର ମାଟିକୁ ଧନ୍ୟବାଦ ଜଣାଇବି, ଏଇଭଳି ଆଇଡିଆ ଆସିଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ମନରେ କରିବା ପାଇଁ।
ପାଇବାର ନାହିଁ, ସେ ବର୍ତ୍ତମାନ ଦେବାର ଅଛି। ସେ ଦେବା ପାଇଁ ଯେଉଁ ନୂଆ ଆଇଡ଼ିଆ ଦେଇଛନ୍ତି, ସେଇଟା ଆପଣ ଦେଖନ୍ତୁ, ଅତି ଉପାଦେୟ।
ଦ୍ୱିତୀୟରେ ଆମର